ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି। ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି। ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ସମୟରେ ପୁଣି ତାଙ୍କୁ ଏୟାର ଲିଫ୍ଟରେ ତାଙ୍କୁ ପୁଣି ଥରେ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଛି। ତାଙ୍କର କିଡ଼ନୀ ଜନିତ ରୋଗ ହୋଇଥିବାରୁ, ତାଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କ ପରିବାର ଲୋକମାନେ ଅସ୍ତବ୍ୟସ୍ତ ହୋଇ ତାଙ୍କୁ ଦିଲ୍ଲୀରେ ପୁଣି ଥରେ ଚିକିତ୍ସା କରିବା ପାଇଁ ପୁଣି ଥରେ ନିଆଯାଇଛି। ଅଲିଉଡ଼ର ସୁପରଷ୍ଟାର, 90 ଦଶକର, 80 ଦଶକର ଜଣେ ବହୁତ ବଡ଼ ସୁପରଷ୍ଟାର ଅଭିନେତା ଉତ୍ତମ ମହାନ୍ତିଙ୍କର ଏଭଳି ଅବସ୍ଥା ସାରା ଓଡ଼ିଶାବାସୀଙ୍କୁ ପୁରା ଶୋକର ଲହରୀ ଖେଳିଯାଇଛି। ସମସ୍ତେ ପୁରା ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ବାବୁଶାନ୍ ମହାନ୍ତି ସୁଟିଂ ସେଟ୍ରେ ଥିଲେ। ବାବୁଶାନ୍ ମହାନ୍ତି ସେ ସୁଟିଂ ସେଟ୍ରୁ ଅଧାରୁ ଛାଡ଼ି ବାପାଙ୍କ ପାଖକୁ ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ ଆସିକି ପହଞ୍ଚିଛନ୍ତି। ଅପରାଜିତା ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଆଉ ଏପଟରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ, ଆଉ ଏପଟରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ବାପାଙ୍କ ଏଭଳି ଅବସ୍ଥା ଦେଖି ସେ ନିଜକୁ କେମିତି କଣ୍ଟ୍ରୋଲ କରିବେ, କେମିତି ସେ ସଜାଗ କରିବେ, ସେ ଆଦୌ ବି ବୁଝିପାରୁନାହାନ୍ତି। କାହିଁକିନା ସେ ବାପାଙ୍କ ବିନା ଅଧୁରା। ବାପାଙ୍କ ହାତ ଧରି ସେ ବାଟ ଚାଲିଥିଲେ ଆଉ ବାପାଙ୍କ ଆକ୍ଟିଂ ପାଇଁ ସେ ଆଜି ଏତେ ବଡ଼ ନାଁ କମେଇ ପାରିଛନ୍ତି। ଆଉ ବାପାଙ୍କୁ ସେ କେମିତି ଏଭଳି ଅବସ୍ଥା ଦେଖି ସେ ଆଦୌ ବି ବରଦାସ୍ତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଆଉ ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ଏଭଳି ଅବସ୍ଥା ଆପଣମାନେ ଆମର ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏ ହେଉଛି ତାଙ୍କ ପୂର୍ବ ଦିନର ଫଟୋ, ତାଙ୍କ ପରିବାର ଲୋକଙ୍କ ସହିତ ମିଶିଥିବା କିଛି ଫଟୋ। ତ ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତି ଆଉ ତୃପ୍ତି କାନ୍ଦୁଥିବାର ନଜର ଆସିଛନ୍ତି। ବାପାଙ୍କର ଏଭଳି ଅବସ୍ଥା ଦେଖି ସାରା ପରିବାର ଲୋକମାନେ, ସାରା ଓଡ଼ିଶାବାସୀମାନେ ଦୁଃଖର ଲହରୀ ଖେଳିଯାଇଛି। ଆଉ ବାବୁଶାନ୍ ମହାନ୍ତି କହିଛନ୍ତି କି ତାଙ୍କ ଫ୍ୟାନ୍ସ ଫଲୋଇଂ ଓ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ପ୍ରାର୍ଥନା କରନ୍ତୁ ଯେ ସେ ପୁଣି ଥରେ ଆରୋଗ୍ୟ କାମନା ହୋଇ ପୁଣି ଥରେ ଆମ ଘରକୁ ଫେରି ଆସନ୍ତୁ।